ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ବାଇଗଣୀ ରେସିପି। ଏହି ରେସିପି ବନେଇବା ପାଇଁ ମୁଁ ଏଠି ଦୁଇଟା ବାଇଗଣକୁ ରାଉଣ୍ଡ ସେପ୍ରେ ଏମିତି ପତଳା ପତଳା କରି କାଟି ନେଇଛି। ଏଠି ଦୁଇଟା ବାଇଗଣ ନେଇଛି, ସେଥିପାଇଁ ମୁଁ 4 ଚାମଚ ବେସନ ଏଠି ନେଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ହାଫ୍ ଚାମଚ କରି ପାଉଡ଼ର, କଲର୍ ପାଇଁ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଏଠି ହାଫ୍ ଚାମଚ କଳା ଜିରା ପକାଇ ଦେଇଛି। ଏବେ ସେଥିରେ ଆମେ ପାଣି ଦେଇଦେବା। ପାଣି ମୁଁ ଏଠି 1 କପ୍ ଦେଇଛି। ଏବେ ସବୁକୁ ଭଲସେ ଟିକେ ଗୋଳେଇ ନେବା। ଏଠି ଆମର ବ୍ୟାଟରଟି ଟିକେ ବହଳିଆ ଲାଗିଲା, ଏଥିରେ ଆମେ ଆଉ ଅଳ୍ପ ଟିକେ ପାଣି ଦେଇଦେବା। ଏବେ ତାକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଏଇଠି ଆମର ବ୍ୟାଟର ବନିକି ରେଡ଼ି ହେଇଛି। ବେଶୀ ପତଳା ନାହିଁ କିମ୍ବା ବେଶୀ ମୋଟା ନାହିଁ। ଏବେ ଏଇ ବ୍ୟାଟରରେ ଆମେ କାଟି ରଖିଥିବା ବାଇଗଣ ସବୁକୁ ବୁଡ଼େଇବା ଆଉ ଗୋଟି ଗୋଟି କରି ତାକୁ ଗରମ ତେଲରେ ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍ ଏଇଠି ମିଡ଼ିୟମ୍ ଟୁ ହାଇରେ ରଖି ଆମେ ବାଇଗଣ ସବୁକୁ ଫ୍ରାଏ କରିବା। ବାଇଗଣର ଗୋଟେ ପଟ ହେଇଗଲା ପରେ ଆମେ ଆର ପଟ ଆରାମସେ ଓଲଟେଇ ଦେବା। ଏମିତି ଏପଟ ସେପଟ କରି ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଫ୍ରାଏ କରିବା। ଏଇ ପ୍ରୋସେସ୍ରେ ଆମେ ବାକି ତକ ବାଇଗଣକୁ ଫ୍ରାଏ କରିବା। ଏହି ରେସିପିଟିକୁ ଆପଣ ଇଭିନିଂ ସ୍ନାକ୍ସ ହିସାବରେ ନେଇପାରିବେ, ନହେଲେ ଭାତ ସହିତ ସାଇଡ଼୍ ଆଇଟମ୍ ଭାବେ ମଧ୍ୟ ନେଇପାରିବେ। ରେସିପି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିନେବେ।